ଭେଣ୍ଡି, ଆମର ଜହ୍ନି, ଛୋଟ ଛୋଟ ଜହ୍ନି, ଲଙ୍କା ଅଛି। ଏ ଉପରେ ଅଛି। ହାଏ ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ସବୁ ଆମର ଆୟୁର୍ବେଦିକ ପତ୍ରକୁ ବାଟିବେ, ଖାଇବେ। ହାଲତ ପୁରାପୁରି କଣ୍ଡିସନ ଖରାପରେ ଅଛି ଆମ ଗଛର ଅବସ୍ଥା। ଏଇଟା ତୁମର ମେନ୍ ଔଷଧ। ମେଡ଼ିସିନ ଖାଇତେ ଆଉ କିଛି ପଡ଼ିବନି ତାହେଲେ?
ନା, ମୋର ମେଡିସିନ ଖାଇତେ ହବନି ଆଉ।
ମେସେଜ ଟିକେ ନିହାତି କରିଦେବେ, ଆଡ୍ରେସଟା ମୁଁ ପଠେଇଦେବି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉଙ୍କ ପାଖରୁ ବହେ ଗାଳି ଶୁଣିଲିନି। ବୋଉ, ଆଜି ଏକ୍ସରସାଇଜ କରିନି ବୋଲି କେତେ ଗାଳି ଦେଇ ସାରିଲନି?
ହଁ, ତୁ ଦିନେ କରିବୁ, ଦିନେ କରିବୁନି, 5 ଦିନ କରିବୁ, 5 ଦିନ ବନ୍ଦ କରିଦବୁ, ଶୀଘ୍ର ଉଠିବୁନି, ସବୁ ତ ତୋର ବଦମାସି ଗୁଣ।
ତ ସାଙ୍ଗମାନେ, ବହେ ଗାଳି ଶୁଣିଲିନି ଆଜି। ତ 2-3 ଦିନ କଣ୍ଟିନ୍ୟୁ କଲି। ପୁଣି କାଲି ବର୍ଷା ପାଇଁ ମୁଁ ରହିଯାଇଥିଲି ବର୍ଷା ପାଇଁ। ଆଜି ପୁଣି ଟିକେ ଲେଟ୍ରେ ଉଠିବାରୁ ଆଜି ବି ମନ ହେଲା ଗୋଟେ, ଆଜି କରିବାନି, କାଲି କରିବା। ବୋଉ ସେଇ ପାଇଁ ମୋତେ ବହେ ଗାଳି ସାରିଲେନି। ଆଉ ଦେଖଉଛି ଚାଲନ୍ତୁ, ବୋଉ ଏଗା ବାଡ଼ିରୁ ତୋଳିକି ଆଣିଛନ୍ତି ଭେଣ୍ଡି, ଆମର ଜହ୍ନି, ଛୋଟ ଛୋଟ ଜହ୍ନି, ଲଙ୍କା ଅଛି ଆଉ ନାଡ଼ୁକା ଦୁଇ ତିନିଟା। ସାଙ୍ଗମାନେ, ଆଗରୁ ଯେମିତି ତ ଆମ ପରିବା ବାଡ଼ିରେ ପନିପରିବା ଗୁଡ଼ା ହେଉଥିଲା ଗଛ ଗୁଡ଼ିକରେ, ଏବେ ତା ପୁରାପୁରି ନାହିଁ କହିତେ ଗଲେ ଚଳେ। ତ ଆଜି ବୋଉ ଏତକ ତୋଳିଥିଲେ। ଆଉ ଦେଖିପାରୁଥିବେ ଆଜିର ପାଗଟା ଏଇଭଳିଆ। ବୋଉ, କି କରୁଛ ଗୋ?
ଏଇ ପତ୍ର
ବୋଉ ଏବେ ସବୁ ଆମର ଆୟୁର୍ବେଦିକ ପତ୍ରକୁ ବାଟିବେ, ଖାଇବେ ଶିଳରେ। ବୋଉ, ଅଜା କହୁଥିଲେ ଯେ ଆମର କି କରିବେ କହୁନା, ସେଇ ଗଛ ଗୁଡ଼ାକୁ କିଏ ସବୁ ଉପୁଡ଼ି ଦେଇତେ। ଉପୁଡ଼ି ଦବା କି?
ସେ ଉପୁଡ଼ି ଦେଇକି ଆଉ ଲଗେଇବା ନୂଆ ଗଛ।
ଓହୋ।
ମଞ୍ଜି ପୋତା ହବ।
ହଁ।
ମଞ୍ଜି ପୋତା ଯିବ।
ହୁଁ, ଏ ବର୍ଷା ପାଇଁ ତ ବୋଉ ଟୋଟାଲି ହବନି ଗୋ, ସେ ପୋତିଯିବ ଯାହା ବି ହେଲେ ମଞ୍ଜି।
ନା, ବର୍ଷାଟା କଠିନ, ସେଗୁଡ଼ା ସଫା କରିକି ରଖତେ ହୁଏ ନା।
ହୁଁ ହୁଁ
ଆର ମାସ ଆଡ଼କୁ ଲଗେଇତେ ହବ।
ହୁଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ ଗଛର ଅବସ୍ଥା କିଛି ଏଇଭଳିଆ। ହାଲତ ପୁରାପୁରି କଣ୍ଡିସନ ଖରାପରେ ଅଛି ଆମ ଗଛର ଅବସ୍ଥା। ଶୁଖିକି ଏଗା ଟୋଟାଲି ହିଁ କିଛି ନାହିଁ। ଯାହା ଏବେ ଧରୁଛି ଭେଣ୍ଡି କିଛି ଧରୁଛି, ଡେଲି ଡେଲି ପାଞ୍ଚ ଛଅଟା ବାହାରୁଛି। ହେଇଗଲା ତୁମର ଔଷଧ ନା?
ବାପାର ଅଧେ, ମୋର ଅଧେ।
ଆଚ୍ଛା, ଏଇଟା ତୁମର ମେନ୍ ଔଷଧ। ମେଡ଼ିସିନ ଖାଇତେ ଆଉ କିଛି ପଡ଼ିବନି ତାହେଲେ?
ନା, ମୋର ମେଡିସିନ ଖାଇତେ ହବନି ଆଉ। ଏ ବାପା ନେଇକି ଥାଉ, ଯାଇଛନ୍ତି ଇଆଡ଼େ ଆସିନେ ପିଇବେ।
ବାପା ପାଇଁ ରହିଗଲା ଆଉ ବୋଉ ଏବେ ପିଉଛନ୍ତି। ଏଇଟା ବୋଉ ଏତକୁ ସିଠା ବାହାରିଲା।
ଛାଙ୍କି ନଦେନେ ସେ ପାଟିକି ଖଦଡ଼ା ଲାଗିବ ନା।
ଆଉ ଗାଧା ଗୁଧି ଏବେ ତାହେଲେ ହବ?
ଗାଧେଇମି, ରୁଟି କରିମି, ଛୁଆ ସ୍କୁଲ ଯିବ।
ହୁଁ ହୁଁ
ତରକାରୀ କରିମି।
ତରକାରୀ ତ କରିନ। ତ ସାଙ୍ଗମାନେ, ମୁଁ ଆଜି ରୁଟି ଖାଇସାରିଲିନି ସକାଳୁ ସକାଳୁ। କାଲି ବାସି ରୁଟି ଥିଲା, ତାକୁ ଅମୁଲରେ ବୁଡ଼େଇ ବୁଡ଼େଇ ଖାଇଦେଲି। କ୍ଷୀର ତ ନାହିଁ, କ୍ଷୀର ସକାଳୁ କେଉଁଠୁ ଆଣିବୁ? ତ ତାକୁ ଅମୁଲରେ ଗୋଳେଇକି ଖାଇଦେଲି, ତା ସହିତ ଟିକେ ଝୁରି ଭାଜା। ଆଉ କି କରୁଛ ବୋଉ?
ଏଇ ପରିବା ଗୁଡ଼ା ରଖୁଛୁ।
ବୋଉ, କେଠି ଗଲା କୁକୁଡ଼ାଟା?
ସେଇ ଉପରେ ଉଠିଛି।
ଉପରେ କେଠି? ଏଇ ଉପରେ?
ପଟା ଉପରେ।
କୁଠା ଉପରେ?
ପଟା ଉପରେ, ସେ ପଟା ଅଛି ବାହାରକୁ।
ଏଇ ପଟା ଉପରେ ଉଠିଛି କାହିଁକି?
ଅଛି ସେଇଠି।
ଦେଖାଯାଉନି କାଇଁ।
ବଦମାସ କୁକୁଡ଼ାଟା ଗୋଟେ।
ହଁ ପରା।
ଧରିକି ତାକୁ ଧରିକି ଉଗୁଡ଼ା।
ଏମିତି ଗୋଟେ ତାକୁ ଅଭ୍ୟାସ କରିଦେଇଛ ବୋଉ।
ପାଲା ଚଲେଇଛି ପୁରା, ତାକୁ ଧରିକି
ତ ସାଙ୍ଗମାନେ, ଆମର ଯେତେ ବି ଆଗରୁ କୁକୁଡ଼ା ଥିଲା ତ ଏଭଳିଆ ନୁହେଁ। ତ ମାନେ ଆକୁ ଅଣ୍ଡା ଦଉଛି, ଏବେ ନୂଆ ନୂଆ ଅଣ୍ଡା ଦଉଛି। ତ ଆକୁ ଏଇ ଆମର ଝୁଡ଼ାରେ ନ ରଖିଲା ଯାଏଁ ସିଏ ଅଣ୍ଡା ଦବନି। ନହେଲେ ଏଇ ଯେ ଦେଖୁଛନ୍ତି ଆମର ପଟା ଫଟା ସବୁ ରହିଛି ଉପରେ, ଆ ଉପରେ ଚଢ଼ିକି ସିଏ ଆମର ରୋଷେଇ ଘର ଆଡ଼କୁ ପଳେଇବ। ଆମର ଏପଟେ ଟୋଟାଲଟା ଲାଗିଛି ସେପଟକୁ ରୋଷେଇ ଘରଟା, ତ ରୋଷେଇ ଘର ଆଡ଼କୁ ସିଏ ପଳେଇବ। ଏ ଉପରେ ଅଛି। ହାଏ ଦେଖନ୍ତୁ ସାଙ୍ଗମାନେ, କି କହିବୁ ମୁଁ ଆକୁ। ରୁହ, ଉଗୁଡ଼ି ଦଉଛି, ରୁହ।
ଧରିକି ଉଗୁଡ଼ା।
ଏବେ ଧରିକି ଉଗୁଡ଼େଇ ଦଉଛି ତାକୁ।
ସେ ସେଇ ଉପରକୁ ଉଠି ଚାଲିଯିବ, ଏଇନା ଦେଇକି ଯିବ, ଯନ୍ତ୍ରଣା କରିବ, ଖାଇବନି ଜମା।
ଖିଆ ସରିଗଲା ବୋଉ?
ହୁଁ, ଖିଆ ଚାଲିଛି।
କି ଖାଉଛ?
ଓଟ୍ସ ଖାଉଥିଲି।
ଓଟ୍ସ ଖାଉଥିଲ?
ହଁ।
ଆଉ ଏଗା କି ଗୁଡ଼ା?
ଏଗା କାକୁଡ଼ି କରିକି ରଖିଥିଲି ବାପା ନେଇକି। ମୋର ଭୁଲ ଯାଇଛି ଦେଇଦେ। ବାପା ତାର ଖାଇ ଦେଇକି ଚାଲିଗଲେ ରୁଟି।
ଆଉ ଓଟ୍ସ ଭଜା କରିଥିନି। ଆଉ କାକୁଡି ପୁରା ଦେଇଦେ ଭୁଲି ଯାଇଛି।
ବାସ୍, ବଢିଆ କାମ କରୁଛ।
କାକୁଡି, ମିକ୍ସଚର, ମୁଢି।
ବାପା କେଠି ଗଲେ କି?
ବାପା ଗଲେ ବାରିପଦା।
ହୁଁ, ବାରିପଦା ଗଲେ ନା?
ନା, କିଛି କରିମି, ଏଇଟା ଖାଇ ଦଉଛୁ ଆଉ ଓଟ୍ସ ଖାଇନି ତାପରେ।
ହଁ, ଭଲ ଅଛି। ଥଣ୍ଡା ହବନି ତ ବୋଉ?
ନା, ଥଣ୍ଡା ହବ ଅଳ୍ପ।
ହଉ।
ସାଙ୍ଗମାନେ ଆସନ୍ତୁ ଖାଇବା କାକୁଡି, ମୁଢି, ମିକ୍ସଚର।
ସାଙ୍ଗମାନେ, ବୋଉ ଡାକୁଛନ୍ତି, ଆସନ୍ତୁ, ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର ଆମ ଘରକୁ। କାକୁଡି ମୁଢି ଖାଇବେ ନା କି? ଖାଲି କାକୁଡି ମୁଢି ଦବ, ଆଉ କିଛି ନୁହେଁ?
ହଁ, ମିକ୍ସଚର।
ଆଉ ଯେ ଆମର କୁକୁଡ଼ା ଗୁଡ଼ା ଅଛି, ସେଇଟା ଗୋଟେ ମାରିବନି?
ହୁଁ, ମାରିକି ଦବା, ଆସିନି।
ମାରିବ ତ? ହଉ, ତାହେଲେ ପଳେଇ ଆସିବେ। ମେସେଜରେ ମେସେଜ ଟିକେ ନିହାତି କରିଦେବେ, ଆଡ୍ରେସଟା ମୁଁ ପଠେଇଦେମି। କହିନି ତ? ଠିକ କହିନି ତ? ଆଉ ଆଜି ରାନ୍ଧିବ କିସ ତାହେଲେ?
ଆଜି ପଖାଳ ଖାଇଦବା।
ପଖାଳ? ରିକି ତ ନାହିଁ ଆଜି ଆଉ।
ଛୁଆ ତ ସ୍କୁଲ ପଳେଇଛି, ବାପା ବାରିପଦା ପଳେଇଲେ, ଆଉ ତୋର ମୋର ପଖାଳ ଆଜି ଖାଇଦବା, ଶାଗ କରିଦବା।
ହୁଁ ହୁଁ ଭଲ।
ଭଜା କରିଦବା ଗୋଟେ। ମଙ୍ଗଳବାର ତ ଆଇଁଷ ଖାଇବୁନି, ନହେଲେ ଅଣ୍ଡା ଥିଲା ଭାଜି ଦେଇଥାନ୍ତି।
ହୁଁ, ହଁ, ସେ ପଖାଳ ଖାଇ ଦେଇଥିବ ହବ ଆଜି ତ। ରିକି ସାଙ୍ଗମାନେ ସ୍କୁଲ ପଳେଇଛି, ଆଉ ବାପା ତ ପଳେଇଛନ୍ତି କେଠି, ବାରିପଦା ପଳେଇଛନ୍ତି କାମରେ। ଆଉ ବୋଉ ମୁଁ ଏକଲା ରହିଛି ଆଜି। ତ ସେ ଭାବୁଛେ ପଖାଳ ହିଁ ଖାଇଦବା ନା କି ବୋଉ? ଆଉ ରାନ୍ଧାପୁନ୍ଧି କିଛି ତରକାରୀ କିଛି କରିବ, ଭଜା ଫଜା କରିବ ନା କି?
ଶାଗ କରିମି, ଭାଜିମି।
ଶାଗ ଆଉ ଭଜା।
ପୋଟଳ।
ହଉ।
କୁନ୍ଦୁରି।
ଆରେ, ଅଣ୍ଡା ଗୋଟେ ଭାଜିଦବ।
ଆଜି ମଙ୍ଗଳବାର ଦିନ।
ଓହୋ, ଆଜି ମଙ୍ଗଳବାର ସାଙ୍ଗମାନେ, ବୋଉ ବି ଖାଆନ୍ତିନି। ମୁଁ ବାକି ଖାଏ, ବୋଉ ଖାଆନ୍ତିନି, ଆଉ ଖାଇତେ ଭଲ ଲାଗିବନି ଏକଲା।
ତୋ ଖାଇବୁ ଯଦି ଭାଜିଦେ।
ହଉ, ଠିକ ଅଛି। ଦେଶୀ ଅଣ୍ଡା ଅଛି ତ?
ହୁଁ।
ହଁ ବୋଉ କହ, ଆମର ସେ ରଞ୍ଜିତା ଦିଦି ଜଣେ ମେସେଜ କରିଛନ୍ତି ସେଇ ପରଦିନକା ବ୍ଲଗଟାରେ। ତ ସେ କହିଛନ୍ତି ଯେ ଭାଇ, ପିଜୁଳିକୁ ତୁମର ପେଡ଼ା ବି କୁହାଯାଏ କି ସେପଟେ? ଆମର ତ ପିଜୁଳିକୁ ଏପଟେ ପେଡ଼ା ବି କହିଥାଉ ନା କି?
ନା, ଆମର ତ ଏପଟେ ସମସ୍ତେ ପେଡ଼ା ହିଁ କୁହନ୍ତି।
ହଁ, ତ ଦିଦି କହିଛନ୍ତି, ଭାଇ, ପିଜୁଳିକୁ ପେଡ଼ା କୁହ ନା କି? ସିଏ ବୋଧେ ଫାର୍ଷ୍ଟ ଟାଇମ୍ ଜାଣିଲେ ମତେ ଲାଗୁଛି। ସେ ମେସେଜ ଏମିତି କରିଛନ୍ତି। ଆଉ ସେଠି ଲେଖିଥିଲେ ଯେ କି କୁହ ନା, ଲେଖିଥିଲେ ତାହେଲେ ମିଠା ପେଡ଼ାକୁ କି କୁହ ତୁମେ? ମିଠା ପେଡ଼ା।
ଓହୋ।
ମିଠା ପେଡ଼ା ମାନେ?
ଆମର ଯୋଉଟା ମିଠା ସେଟା ଖୁଆ ପେଡ଼ା କହିବି।
ହଁ, ମୁଁ ତାଙ୍କୁ ମେସେଜ କରିଥିଲି ଯେ ଦିଦି, ଆମର ପେଡ଼ାକୁ, ପିଜୁଳିକୁ ବି ପେଡ଼ା କୁହାଯାଏ ଆଉ ଖୁଆ ପେଡ଼ାଟାକୁ ବି ପେଡ଼ା କୁହାଯାଏ, ତାମାନେ ମିଠା ପେଡ଼ାଟା ଆପଣ ଯେଟା କହୁଥିଲେ ନା କି ବୋଉ? ତ ସାଙ୍ଗମାନେ, ଫାଇନାଲି 1:13 ହେଇଗଲାନି, ଦେଖିପାରୁଥିବେ 1:13। ଆଉ ବୋଉଙ୍କର ଏଠି ଆଜି କାମ ସରୁନି। ବୋଉ, କାମ ସରୁନି?
ଏଠି କାମ ସରିବ କହ?
ଏ 1:13 ହେଇଗଲାନି।
ଲୁଗାପଟା ତ ପଡୁଥିଲା, କାଚିନି ମେଞ୍ଚେଗା।
ଲୁଗାପଟା କାଚି ସାରିଲ ତାନେ?
କାଚି କୁଚାକି ହେଇଠି ଆଣିନି ଶାଗ ଦିଟା ବାଟରୁ।
ଏ କି ଶାଗ କଲ?
ଏଇ ବୋଇତାଳୁ ଶାଗ ଆଉ କଳମ ଶାଗ ଦିଟା ମିଶେଇ।
କଳମ ଆଉ ବୋଇତାଳୁ ତ? ଆଉ ସେଇଗା?
କିଏ?
ରିଜେକ୍ଟ, ରିଜେକ୍ଟ ମାଲ।
ପୋକ ଖାଇ ଦେଇଛି।
ଆଚ୍ଛା, ଆଉ କେତେ ବୋଉ, ବହୁତ ଜୋର ଭୋକ ଲାଗିଲାନି।
ନା, ହେଇଯିବ ସାତ ସାତ। ଶାଗଟା କେତେ ମଜା ହବ, ଆଉ ଭଜା ଅଛି, ଆଉ ଅଣ୍ଡା ଗୋଟେ ଭାଜି ଦେଇକି ଖାଇଦବୁ।
ହଉ, ଆଜି ତାହେଲେ ଶାଗ ଆଉ ପଖାଳ ତ?
ପଖାଳ, ଶାଗ।
ଆଉ ଅଣ୍ଡା ଭଜା। ହଉ।
ଆଉ ଭଜା ତ ଅଛି ସକାଳେ।
ଶୀଘ୍ର ଶୀଘ୍ର କରିଦିଅ। ତ ସାଙ୍ଗମାନେ, ଆଜି ଗୋଟେ ପାରେଇଗଲାନି। ତ ବୋଉ ଆଜି ଗୋଟେ ତରକାରୀ ପାଇଁ କେତେ ଲେଟ୍ ଦେଖନ୍ତୁ।
ଚାରିଟା ତରକାରୀ।
ଏଇ ବେଳକୁ ଆମର ଚାରିଟା ତରକାରୀ ହେଇଯାଇଥାଏ। ବୋଉ କରିଦିଅନ୍ତି, ଚାରି ପାଞ୍ଚଟା ତରକାରୀ କରିଦେବେ ଏଇ ବେଳକୁ, ଆମର ଗୋଟେ ବେଳକୁ। ଏତେବେଳକୁ ମୋର ଖିଆ ସରି ଯାଇଥାଏ ନା କି ବୋଉ?
ହଁ।
ତ ଆଜି ଗୋଟେ ପାରେଇଗଲାନି, ଭୋକ ବି ବହୁତ ଜୋର ଲାଗିଲାନି। ତ ଠିକ ଅଛି ବୋଉ, ଶୀଘ୍ର ଶୀଘ୍ର ଏକା କରିଦଉଁ ଟିକେ। ବୋଉ, କରିଦିଅ, ଭୋକ ଲାଗିଲାନି, ଶୀଘ୍ର। ତ ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ତ ଆମ ଗାଉଁଲି ଲାଇଫଷ୍ଟାଇଲ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ଭାବେ ଗୋଟେ ସବସ୍କ୍ରାଇବ କରିକି ଯିବେ ଆମ ଚ୍ୟାନେଲକୁ, ନା କି କହୁଛ ବୋଉ? ସବସ୍କ୍ରାଇବ କରିବେ ତ ସାଙ୍ଗମାନେ?
ହଁ ସାଙ୍ଗମାନେ।
ଆଉ ବ୍ଲଗଟା ତୁମେ ଟିକେ ଏଣ୍ଡ କରିଦିଅ ତାହେଲେ ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ କିଛି କହିବନି? ଆଉ କିଛି କହିବନି ବୋଉ?
ରାଜେଶ୍ୱର ଭଏସ ଆଣ୍ଡ ଲାଇଫ।
ହଁ, କି ହେଲା ରାଜେଶ୍ୱର ଭଏସ ଆଣ୍ଡ ଲାଇଫ?
ଭୁଲିଗନି।
ଭୁଲିଗଲ? ବୋଉ ଭୁଲି ଯାଉଛନ୍ତି ସାଙ୍ଗମାନେ।
ବ୍ଲଗକୁ ଟିକେ ସବସ୍କ୍ରାଇବ କରିଦେବେ।
ବ୍ଲଗକୁ ଟିକେ ସବସ୍କ୍ରାଇବ କରିଦେବେ। ଠିକ ଅଛି।